ମୋ ବୋପାର 5 ମାଣ ଅଛି, 5 ମାଣ ଧାନ ହବ, ମୁଁ ମଣ୍ଡିକି ଦେବି ନା ଖାଇବି? ପ୍ରଥମ ଭୁଲ ହେଲା ଏତିକି।
ନିଅଣ୍ଟିଆ ସାର ଚାଷୀକୁ କଲବଲ କଲାଣି। ପ୍ରତ୍ୟେକ ସ୍ଥାନରେ, ଗଞ୍ଜାମର ବିଭିନ୍ନ ସ୍ଥାନରେ ପ୍ରତିଦିନ ଆପଣ ଦେଖିବେ ଚାଷୀମାନଙ୍କର ସଂଘର୍ଷ ଲାଗି ରହିଛି, ବିଶେଷ କରି ୟୁରିଆ ପିଢିଆ ବସ୍ତା ପାଇଁ। ଆଜି ମଧ୍ୟ ଏ ଦୃଶ୍ୟ ଦେଖୁଥିବେ, ଧରାକୋଟ ବ୍ଲକର ଯୋଉ ମାଣିକପୁର ସେବା ସମବାୟ ସମିତି ରହିଛି, ତା ସମ୍ମୁଖରେ ତିନୋଟି ପଞ୍ଚାୟତର ଲୋକ ଆଜି ଏକାଠି ହେଇଥିଲେ। ଏବଂ ସବୁଠାରୁ ବଡ କଥା ହଉଛି, ଯେହେତୁ ଆବଶ୍ୟକ ମୁତାବକ ପିଢିଆ ସେବା ସମବାୟ ସମିତିରେ ନଥିବା ଯୋଗୁଁ ପରବର୍ତ୍ତୀ ସମୟରେ ଚାଷୀମାନଙ୍କୁ ନିରାଶ ହେଇ ଫେରିବାକୁ ପଡୁଛି। ଇଏ ମଧ୍ୟ ଗୋଟେ ଅଲଗା ପ୍ରକାର ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏବେ ଦେଖୁଛନ୍ତି, ଏ ସୋସାଇଟି ଅବଶ୍ୟ ଏବେ ବନ୍ଦ ଅଛି, କିନ୍ତୁ ତା ସମ୍ମୁଖରେ ଚାଷୀମାନେ ଏ ଯୋଉ ଆଧାର କାର୍ଡ ସେମାନଙ୍କର ରହିଛି, ଆଧାର କାର୍ଡକୁ ସେମାନେ ପକାଇଛନ୍ତି। ପାଖାପାଖି ଏଠାରେ ପଡିଥିବା ଆଧାର କାର୍ଡ ସଂଖ୍ୟା 1000ରୁ ଉର୍ଦ୍ଧ୍ୱ ହବ। ତେଣୁ ବର୍ତ୍ତମାନ ସମସ୍ୟା ହଉଛି, ଯେହେତୁ ଏବେ ଚାଷ କାମ ପାଇଁ ୟୁରିଆ ପିଢିଆର ଯଥେଷ୍ଟ ଆବଶ୍ୟକ ରହିଛି, ଏଭଳିଆ ସ୍ଥିତିରେ ଚାଷୀମାନଙ୍କୁ ଏ ନିଅଣ୍ଟିଆ ସାର ବ୍ୟବସ୍ଥା କଲବଲ କରିଛି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କେତେବେଳୁ ଆସିଥିଲେ ଆଉ ଏବେ କଣ ବନ୍ଦ ହେବାର ସୋସାଇଟି କାରଣ କଣ?
5ଟାରୁ ଆସିଲୁଣି। 5ଟାରୁ 12ଟା ପାଖେଇଲାଣି। ଆସିଲା, ଗେଟଟା ଖୋଲିଲା, ଖୋଲି ଦେଇକିରି ପଳେଇଛି। ତେଣୁକରି ଏ ଯୋଉ ପିଢିଆ ହଉଛି, କାହା ପାଇଁ ହଉଛି? ଚାଷୀକି ମିଳିପାରୁନି। କାହିଁକି ଚାଷୀକି ମିଳୁନି? ଆପଣ କହୁଛନ୍ତି ଯିଏ ଲୋନ ନେଇଥିବ ସେମାନଙ୍କୁ ଦିଆହବ, ଆଉ ଯିଏ ମଣ୍ଡି କରିଛି ସେମାନଙ୍କୁ ଦିଆହବ। ମୋ ବୋପାର 5 ମାଣ ଅଛି, 5 ମାଣ ଧାନ ହବ, ମୁଁ ମଣ୍ଡିକି ଦେବି ନା ଖାଇବି? ପ୍ରଥମ ଭୁଲ ହେଲା ଏତିକି।
ଏ ଦେଖନ୍ତୁ, କେତେ କେତେ କଷ୍ଟ ଲାଗୁଛି। ଆପଣ ସାର ବସ୍ତା ପାଇଁ ଦିନ ତମାମ ଅପେକ୍ଷା କରିଛନ୍ତି, ପୁଣି ନିରାଶ।
5ଟାରୁ 12ଟା ହେଲାଣି, 5ଟାରୁ 12ଟା ହେଲାଣି, ହେଲେ ସେ ଅଫିସର ଗଲା କୁଆଡେ?
ବାହାରେ ମିଳୁଛି ମଧ୍ୟ ସାର ଅଧିକ ଦରରେ ବୋଲି କୁହାଯାଏ।
ହଁ, ଆପଣ ବିକି ଦଉଛନ୍ତି, ଆପଣ ଆଉ ସେମାନେ ବିକୁଛନ୍ତି ଆମକୁ 1000।
ନିଶ୍ଚିତ ରୂପେ ଆଲୋଚନା କରିଥିଲେ ଯେ ଚାଷୀମାନଙ୍କ ମନରେ ଦୁଃଖ ଅଛି, କ୍ଷୋଭ ମଧ୍ୟ ଅଛି, କାରଣ ଏ ସମୟରେ ସାରର ଯଥେଷ୍ଟ ଆବଶ୍ୟକତା ରହିଥିବା ସମୟରେ ଲୋକମାନେ ପ୍ରତିଦିନ ଆସୁଛନ୍ତି ସୋସାଇଟି ସମ୍ମୁଖରେ କୁହାଯାଉ, ଡିଲର ସମ୍ମୁଖରେ ଛିଡା ହଉଛନ୍ତି ଏବଂ ନିରାଶ ହେଇକି ଫେରିଥିଲେ। ଗତ କିଛି ଦିନ ତଳେ ମଧ୍ୟ ଆପଣ ଦେଖିଥିବେ, ରୁଗୁମରେ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ଅନ୍ୟ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କଣ କହିବେ? ଏ ଯୋଉ ଆପଣ ସାର ପାଇଁ ଏତେ କଲବଲ ହଉଛନ୍ତି, କେତେ କଷ୍ଟ ଲାଗୁଛି? ଗୋଟେ ଚାଷୀ ଯିଏ ଅନ୍ନଦାତା, ତାକୁ ସାର ମୁଠାଇବା ପାଇଁ ଏ କଷ୍ଟ ପଡିବା।
ଆଜ୍ଞା, ତମେ ଯେତିକି ଦେଇଥିଲ, ତମେ ତ ଆଗରୁ ଫାଟୁ ଦେଲ ତ ଯେତିକି ଲୋକ ସେତିକି ଦେଲ। କେତେ କାଣ୍ଡେ ମଣ୍ଡିଆ ତାଙ୍କର ନିୟମ ନାଇଁ ତ। ଆମର 5 ଲୋକ, 10 ଲୋକ, 3 ଲୋକ ଅଛୁ ଆମେ, ଆମ ପାଇଁ ଦବନି? ଖାଲି ମଣ୍ଡିକା ଦେବି, ତାକୁ କଣ ଜବରଦସ୍ତି କରୁଛି? ସେଥିପାଇଁ ପକାଇଛି କାର୍ଡ।
ହେଲେ ଆଜି ଯୋଉ ଆସିଥିଲେ ଲୋକ ଏଠି ଜମା ହେଇଥିଲେ, ଏବେ ସବୁ ପଳେଇଲେ?
ନାଇଁ, ଅଛି ସବୁ ଆଗ, ସବୁ ଆଗ ଅଛି। ନାଇଁ, ଆମେ ଯେତିକି ଅଛି, ଯେତିକି ଗଲେ ଗଲେ, ଆଉ ଆମେ ଅଛୁ। ସେଇଟା ପାଇଁ ଆମେ ଏଇଟା ଯୋଉ ରଖିଛୁ, ସେକ୍ରେଟାରୀ ଦେବେ। ଦି ଭାଗ ଲୋକ ଯାଇଛନ୍ତି, ଆମେ ଭାଗୁଡ଼ି ଅଛୁ। ଏ ସେକ୍ରେଟାରୀ ହାନି ନବ, ସେ ଦବ।
ନିଶ୍ଚିତ ରୂପେ ଆଲୋଚନା କରିଥିଲେ। ବର୍ତ୍ତମାନ ଯୋଉ ସେବା ସମବାୟ ସମିତି ରହିଛି, ତା ସମ୍ମୁଖରେ ଆଧାର କାର୍ଡର ପକାଯାଇଛି ଏବଂ ଚାଷୀମାନେ ଅପେକ୍ଷା କରିଛନ୍ତି। ଅନେକ ଗୁଡ଼ିଏ ଚାଷୀ ମଧ୍ୟ ନିରାଶ ହେଇକିରି ବର୍ତ୍ତମାନ ଫେରିଛନ୍ତି। ତ ଏଭଳିଆ ସ୍ଥିତିରେ ଏ ଯୋଉ ସାରର ଅଭାବୀ ଯୋଗାଣ ରହିଛି, ଏଥିପ୍ରତି ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗର ଅଧିକ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଅନ୍ୟ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କଣ କହିବେ? ଏବେ ଜମି ପାଇଁ କେତେ ଆବଶ୍ୟକ ରହିଛି ପିଢିଆର କହିଲେ? କଣ କହିବେ? ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ, ଜମିକୁ ଏବେ ଯୋଉ ଧାନ ଚାଷ କରିଛନ୍ତି, ଯଦି ପିଢିଆ ଯଦି ଏବେ ନ ପକାଯାଏ କଣ ଅସୁବିଧା ହବ କହିଲେ ଆଜ୍ଞା?
ପିଢିଆ ନ ପକେଇଲେ କଣ ଖନ୍ଦ ହବ କି ଆଜ୍ଞା? ଏବେ ତ ଚାଷୀକି ତ ପିଢିଆଟା ହେଲା ମୂଳ ନିୟମ। ପିଢିଆ ମିଳିଲେ ତ ଖନ୍ଦ ହବ। ଏବେ ତ ଏ ମାସଟା ଡେଇଁ ପଇଲେ ଗଲା ଚାଷର କର୍ମ। ଆଉ ଏବେ ପିଢିଆ ନାହିଁ, ପିଢିଆ ପାଇଁ ସବୁ ତକଲିଫରେ ଏଇଠି ବୁଲୁଛନ୍ତି ଅଛନ୍ତି।
ନିଶ୍ଚିତ ରୂପେ ବଡ ସମସ୍ୟା ହଉଛି, ଯେହେତୁ ବର୍ତ୍ତମାନ ଜମିରେ ଯୋଉ ଧାନ ଚାଷ କରାଯାଇଛି, ଧାନ ଚାଷର ଏବେ ପୁଡା ଧରିବା ସମୟ। ତ ଏଭଳିଆ ସ୍ଥିତିରେ ଯଦି ପିଢିଆ ଆବଶ୍ୟକ ମୁତାବକ ଜମିରେ ନ ପକାଯାଏ, ତେବେ ଅବସ୍ଥା ମଧ୍ୟ ସଙ୍ଗୀନ ହବ। ତ ଏଭଳିଆ ସ୍ଥିତିରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏ ଯୋଉ ସାର ଯୋଗାଣ ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତା ସହିତ କଳା ବଜାରୀ ସହିତ ଯୋଉ ସୋସାଇଟି ଗୁଡିକ ରହିଛି, ଏ ସୋସାଇଟି ଗୁଡିକରେ ଚାଷୀମାନଙ୍କୁ ଆବଶ୍ୟକ ମୁତାବକ ସାର ଯୋଗାଇ ଦେଲେ ଆଗକୁ ସମସ୍ୟା ରୁହନ୍ତା ନାହିଁ। ଗଞ୍ଜାମ ଜିଲ୍ଲା ମାଣିକପୁର, ମନୋଜ ଗୌଡ଼, କନକ ନ୍ୟୁଜ।